ଟ୍ରାନ୍ସଜେଣ୍ଡର ସୁପର ମଡେଲକୁ ଡେଟ୍ କରୁଛନ୍ତି ଦାମୀ ଖେଳାଳି। ଫୁଟବଲ ଦୁନିଆରେ ସବୁଠାରୁ ମୂଲ୍ୟବାନ ଖେଳାଳି କିଲିୟନ ଏମ୍ବାପ୍ପେ। ରୋମାଣ୍ଟିକ୍ ମୁଡ୍ରେ ନଜର ଆସିଲେ ଇନେଉ ରାଓ ଓ ଏମ୍ବାପ୍ପେ। ସୋସିଆଲ ମିଡିଆରେ ଫଟୋ ଭାଇରାଲ ପରେ ଏମ୍ବାପ୍ପେ ଟ୍ରୋଲର ଶିକାର। ଫୁଟବଲ ପଡ଼ିଆରେ ଗୋଲ ପରେ ଗୋଲ ଦେଇ ବିପକ୍ଷ ଦଳକୁ ହାରାସ କରୁଥିବା ପିଏସ୍ଜିର ଷ୍ଟାର ପ୍ଲେୟର କିଲିୟନ ଏମ୍ବାପ୍ପେ ନିଜର ଡେଟିଂ ଲାଇଫକୁ ନେଇ ପୁରା ଚର୍ଚ୍ଚାରେ। ସୋସିଆଲ ମିଡିଆରେ ଏବେ ତାଙ୍କର କିଛି ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ନିଜ ଗର୍ଲଫ୍ରେଣ୍ଡଙ୍କ ସହ ଛୁଟି କଟାଉଥିବାର ନଜର ଆସିଛନ୍ତି। ତେବେ ତାଙ୍କ ଗର୍ଲଫ୍ରେଣ୍ଡ ଜଣେ ଟ୍ରାନ୍ସଜେଣ୍ଡର ସୁପର ମଡେଲ ବୋଲି ଜଣାପଡ଼ିଛି। ଫ୍ରାନ୍ସର ଷ୍ଟ୍ରାଇକର କିଲିୟନ ଏମ୍ବାପ୍ପେ ଗତ କିଛି ଦିନ ଧରି ଜଣାଶୁଣା ମଡେଲ ଇନେଉ ରାଓଙ୍କୁ ଡେଟ୍ କରୁଛନ୍ତି। ଇଟାଲିଆନ ଖବରକାଗଜ ମୁତାବକ ଏମ୍ବାପ୍ପେଙ୍କୁ ପ୍ରଥମ ଥର ପାଇଁ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଇନେଉ ରାଓଙ୍କ ସହ ଦେଖିବାକୁ ମିଳିଥିଲା। ଆଉ ଏବେ ଉଭୟଙ୍କର ଏକ ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରାଓ ଏମ୍ବାପ୍ପେଙ୍କ ବାହୁବନ୍ଧନରେ ଥିବାର ନଜର ଆସିଛନ୍ତି। ଉଭୟ ରୋମାଣ୍ଟିକ୍ ମୁଡ୍ରେ ଥିବା ଫଟୋରେ ସ୍ପଷ୍ଟ ଜଣାପଡ଼ୁଛି। ପଡ଼ିଆରେ ସମସ୍ତ ଖେଳାଳିଙ୍କ ମଧ୍ୟରେ ବାରି ହୋଇପଡ଼ୁଥିବା ଏହି ଖେଳାଳି ଏବେ ସୋସିଆଲ ମିଡିଆରେ ଟ୍ରୋଲ ହେବାରେ ଲାଗିଛନ୍ତି। 32 ବର୍ଷୀୟ ଇନେଉ ରାଓ ହେଉଛନ୍ତି ଜଣେ ଟ୍ରାନ୍ସଜେଣ୍ଡର। ସେ ମାତ୍ର 16 ବର୍ଷ ବୟସରେ ସେକ୍ସ ରିଆସାଇନମେଣ୍ଟ ସର୍ଜରୀ କରିଥିଲେ। 24 ବର୍ଷ ବୟସରେ ରାଓ ନିଜେ ଜଣେ ଟ୍ରାନ୍ସଜେଣ୍ଡର ହୋଇଥିବା ନେଇ ଖୁଲାସା କରିଥିଲେ। ପ୍ଲେ ବୟ ମ୍ୟାଗାଜିନ୍ରେ ପ୍ରଥମ ଥର ପାଇଁ ଇନେଉ ରାଓଙ୍କୁ 2014 ମସିହାରେ ସ୍ଥାନ ମିଳିଥିଲା। 2017ରେ ପ୍ଲେ ବୟ କଭର ଫିଚର ହେବାରେ ପ୍ରଥମ ଟ୍ରାନ୍ସଜେଣ୍ଡର ମଡେଲ ହୋଇଥିଲେ ରାଓ। ଦୀର୍ଘ ସମୟ ଧରି ନିଜର ପରିଚୟକୁ ଗୋପନ ରଖିଥିବା ଏକ ଇଣ୍ଟରଭ୍ୟୁରେ କହିଥିଲେ ରାଓ, ଟ୍ରାନ୍ସଜେଣ୍ଡର ହେବା କଥାକୁ ସ୍ୱୀକାର ନ କରି ମୁଁ ବହୁତ ଦିନ ପର୍ଯ୍ୟନ୍ତ ରହିଥିଲି ବୋଲି ସେ କହିଥିଲେ। ମୁଁ ଅନେକ ଜଣଙ୍କ ସହ ଡେଟ୍ କରିଛି ଏବଂ ସେହି କଥାକୁ ଭୁଲି ବି ଯାଇଛି। ମୁଁ ଏହି କଥାକୁ ନେଇ ଭୟଭୀତ ରହୁଥିଲି କି ଏହା ଜଣାପଡ଼ିବା ପରେ ମୋର କେହି ବୟଫ୍ରେଣ୍ଡ ହେବେ ନାହିଁ। ପରେ ମୁଁ ଅନୁଭବ କରିଥିଲି ଆମକୁ ସେୟା ହେବା ଦରକାର ଯାହା ଆମେ ବାସ୍ତବରେ ରହିଛେ। କିଲିୟନ ଏମ୍ବାପେଙ୍କ ବୟସ ମାତ୍ର 23 ବର୍ଷ, ହେଲେ ସେ ଏବେ ସଫଳତାର ଶୀର୍ଷରେ। ତାଙ୍କ ନାଁ ହିଁ ପାଲଟି ଯାଇଛି ତାଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ। ମାତ୍ର 19 ବର୍ଷ ବୟସରେ ଅର୍ଥାତ୍ 2018 ମସିହାରେ ଫ୍ରାନ୍ସରେ ଆୟୋଜିତ ଫିଫା ବିଶ୍ୱକପ୍ ଜିତିଥିଲେ ଏମ୍ବାପ୍ପେ। ଏହାପରେ ସେ ଫୁଟବଲ ଜଗତରେ ଛାଇ ଯାଇଛନ୍ତି। ବର୍ତ୍ତମାନ ସେ French football club Paris Saint Germain ଅର୍ଥାତ୍ ପିଏସ୍ଜି ପାଇଁ ଖେଳୁଛନ୍ତି। ଏହି କ୍ଲବରେ ବ୍ରାଜିଲର ନେମାର ଓ ଆର୍ଜେଣ୍ଟିନାର ଲିଓନେଲ ମେସିଙ୍କ ପରି ଷ୍ଟାର ଖେଳାଳି ରହିଛନ୍ତି। ଏମ୍ବାପ୍ପେ ଏବେ ଫୁଟବଲ ଦୁନିଆରେ ସବୁଠାରୁ ମୂଲ୍ୟବାନ ଖେଳାଳି। ତାଙ୍କର ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 1270 କୋଟି ଟଙ୍କା। 2017ରେ ଫ୍ରାନ୍ସରେ ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଥିଲେ। 2017-18 ସିଜନରେ ଏମ୍ବାପ୍ପେ ପିଏସ୍ଜି ପାଇଁ ଖେଳୁଥିଲେ। 221 ମ୍ୟାଚ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ 176ଟି ଗୋଲ ଦେଇସାରିଲେଣି। 2018ରେ ପିଏସ୍ଜି ପାଖାପାଖି 1400 କୋଟି ଟଙ୍କାରେ ଏମ୍ବାପେଙ୍କୁ ମୋନାକୋ ଫୁଟବଲ କ୍ଲବଠାରୁ କ୍ରୟ କରିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।